ବାହାଘର ପରଠାରୁ ଭୁବନେଶ୍ୱର ଚାଲି ଯାଇଥିଲି।
ଆଚ୍ଛା, ଭଲ କଲ।
2.5 ମାସ ପରେ ଫେରୁଛି ମାଉସୀ। ଆଜି ମୋ ଭଉଣୀର ପ୍ରଥମ ସାବିତ୍ରୀ। ବେଶୀ କିଛି ନହେଲେ ଅଳ୍ପ କିଛି ଜିନିଷ ଆଣିଛି। ହେଲେ ମୋ ଭଉଣୀ ଘରେ ନାହିଁ କି?
ହଁ ପୁଅ, ସେ ଘର ଭିତରେ ଅଛି।
କାହିଁ ତା ତ ପାଟି ଶୁଭୁନି।
ଏ ଘର ଭିତରେ କିଛି କାମ କରୁଥିବ।
ମଉସା, ମୁଁ ଆସିବା ଖବର କଣ ବର୍ଷାକୁ ଦେଇନାହାନ୍ତି? ହଁ, କହିଥିଲି, ଏ କିଛି ସମୟ ପୂର୍ବରୁ। ବର୍ଷା, ବର୍ଷା, ଏ ବର୍ଷା, ଦେଖିବୁ ମୁଁ ତୋ ପାଇଁ କଣ ଆଣିଛି। ମୁଁ ଜାଣିଛି ମୋ ଭଉଣୀର ନା ନାଲି ଶାଢୀ ପୁରାପୁରି ଭାରି ପସନ୍ଦ। ଏ ବର୍ଷା, ଏଇ ଦେଖ, ମୁଁ ତୋ ପାଇଁ ଭୁବନେଶ୍ୱରରୁ ନାଲି ଶାଢୀ। ଏ ବର୍ଷା, ତୁ ଏ କଣ ପିନ୍ଧିଛୁ?
ହେ ଭାଇ, ତୁ କଣ କିଛି ଦେଖିପାରୁନୁ, କିଛି ବୁଝିପାରୁନୁ? ଏଇଟା ପୁରା ମୋର ବିଧବା।
ଏ ବର୍ଷା, ହେଲେ ଏଇଟା କେମିତି ସମ୍ଭବ ହେଲା? ହେ ବିଧାତା, କାହିଁକି ଏତେ କଷ୍ଟ ଦଉଛ ପ୍ରଭୁ? ମୋ ଭଉଣୀ ତମର କି ଦୋଷ କରିଛି ପ୍ରଭୁ? କାହିଁକି ତାକୁ ଏତେ କଷ୍ଟ ଦଉଛ? କାହିଁକି ପ୍ରଭୁ? 5 ବର୍ଷର ହେଇଥିଲୁ, ବାପା ଛାଡି ଆମକୁ ଚାଲିଗଲେ। 15 ବର୍ଷର ହେଇଥିଲୁ, ବୋଉ ତୋର ବାହାଘର ଦେଖିଲି କେତେ ଆଶା। ହେଲେ କୋଉ ଜନ୍ମର ପାପର ଫଳ ତୁ ଭୋଗୁଛୁ? ତୋ ମନରେ ହଳଦୀ ଲେପିନି, ଅନ୍ତତଃ ମଥାରୁ ସିନ୍ଦୁର ଦେଲି। ହେ ଭଗବାନ, ମୋ ଭଉଣୀକୁ ଏତେ କଷ୍ଟ କାହିଁକି ଦଉଛ? କାହିଁକି? ବର୍ଷା,
ଭାଇ,
ନାଇଁ, ଏସବୁ କେମିତି ହେଲା? ମତେ କିଛି କହନି।
ମୁଁ କିଛି କହିପାରିବିନି ଭାଇ, ମୁଁ କିଛି କହିପାରିବିନି।
ମଉସା, ଆପଣ କୁହନ୍ତୁ, କୋଉ କାଳ ବୈଶାଖୀଟା ମୋ ଭଉଣୀର ଜୀବନଟାକୁ ନଷ୍ଟ କରେ? ଆପଣ କିଛି କହୁନାହାନ୍ତି କାହିଁକି ମଉସା? କହୁନାହାନ୍ତି?
କିଛି କହିପାରିବିନି ମଉସା, ମୁଁ କିଛି କହିପାରିବିନି। ଆରେ କୋଉଠୁ ଆରମ୍ଭ କରିବି କେତେବେଳେ ମୁଁ ବୁଝିପାରୁନି। ମୁଁ ତମକୁ କହିବି।
ଆପଣ ତ କୁହନ୍ତୁ, ଏସବୁ କଣ ହେଇଗଲା?
ଶୁଣ ବିଜୟ,
କଥାରେ ଅଛି, ହଜିଲା ପୁଅର ମୁଣ୍ଡ। ବର୍ଷାରେ ଅବସ୍ଥା ପାଇଁ ଆମେ ଦାୟୀ ପୁଅ, କେବଳ ଆମେ ହିଁ ଦାୟୀ, ଆମେ ହିଁ।
କହୁନାହାନ୍ତି ମାଉସୀ, ମୋ ଭଉଣୀ ବିଧବା ହେଇଗଲା, ଆପଣମାନେ ଦାୟୀ ମାନେ?
ମାନେଟା ଏଇଆ ଯେ ମୁଁ ଦୁନିଆରେ ହଉଛି ପ୍ରଥମ ବିଧବା ଯାହାର ସ୍ୱାମୀ ବଞ୍ଚିଛନ୍ତି।
ବର୍ଷା, କଣ କହିଲୁ? ତୋ ସ୍ୱାମୀ ବଞ୍ଚିଛନ୍ତି ଅଥଚ ବିଧବା? ତୋ ହାତରୁ ଶଙ୍ଖା ଭାଙ୍ଗିଛୁ, ତୋ ମଥାରୁ ସିନ୍ଦୁର ପୋଛୁଛୁ। ଆରେ ଭାଇ, ମତେ ସଫା ସଫା କହୁନୁ କାହିଁକି, ଏସବୁ କଣ ହେଇଛି?
ଏଇଟା ହଉଛି ମୋ ସ୍ୱାମୀଙ୍କର ଆଦେଶ, ଆଉ ମୋ ସ୍ୱାମୀଙ୍କର ଆଦେଶ ମୋ ପାଇଁ ବେଦର ଗାର।
ବର୍ଷା, ହେଲେ ତୋ ପାଇଁ ଦେବତା ସାଜିଥିବା ସ୍ୱାମୀ ଜଣକ ଗଲା କୁଆ? ମୁଁ ତାକୁ ପଚାରିବି, ଯଦି ତାର ବାହା ହେବାର ଇଚ୍ଛା ନଉଥିଲା, ତାହେଲେ ତୋତେ ବାହା ହଉଥିଲା କାହିଁକି? ଆଉ କଣ କହୁଛି? ତିନିପୁରରେ ଲୁଚି ରହିଲେ ବି ମୁଁ ତାକୁ ଖୋଜି ବାହାର କରିବି। ପଚାରିବି, ନାରୀ କୋଉ ବଜାର ପରିବା ନୁହଁ ଯେ ତମେ ତାକୁ କିଣି ଆଣିବ, ପାଟି ଗଲା ପରେ ଅଳିଆ କଥା ଫିଙ୍ଗିବ। ବିଶ୍ୱାସ, ବିଶ୍ୱାସ,
ବିଶ୍ୱାସ କର, ଆମେ ବିଶ୍ୱାସକୁ ବହୁତ ଖୋଜିଲୁ, କେହି ପାରିଲୁ। ସେ କୋଉଠି ଅଛି ଆମେ
ହେଲେ ମୁଁ ଜାଣିବାକୁ ଚାହୁଁଛି ସେ କାହିଁକି ଘରେ ଛାଡ଼ିଛନ୍ତି।
ବାପା ଅତି ସରାଗରେ ମୋ ନାଁ ଦେଇଥିଲେ ବର୍ଷା। ହେଲେ ସେ କଣ ଜାଣିଥିଲେ, ତାଙ୍କ ନାମକରଣକୁ ସାର୍ଥକ କରିବା ପାଇଁ ଅଦିନରେ ଭାସି ଯାଉଥିବା କଳା ବାଦଲଟା ଏମିତି ଅଦିନରେ ବରସି ଯାଇ ନଈ ସାଙ୍ଗରେ ମିଶିଯିବ ବୋଲି।
ବର୍ଷା।
ଭାଇ।
ଇଏ କଣ କଲେ ଆପଣମାନେ? ମୋ ଭଉଣୀର ଜୀବନଟାକୁ ବଢ଼ିଲା ନଈ ଭସେଇ ଦେଲେ। ସେ ଏବେ କାହାର ହବ? ନାର ନା ମାଉସୀର?
ଶୁଣ ବିଜୟ, ବର୍ଷାର ଏ ଅବସ୍ଥା ପାଇଁ ମୋ ପୁଅ ହିଁ ଦାୟୀ। ମୋ ପୁଅକୁ ତମେ ଖୋଜ, ତାକୁ ଯୋଉଠି ପାଇବ ତା ଗୋଡ ହାତ ବାନ୍ଧି ତମେ ଘୋଷାଡ଼ି ଘୋଷାଡ଼ି ନେଇ ଆସ ପଛେ, ତମ ମନ ଶାନ୍ତି ହେବା ପର୍ଯ୍ୟନ୍ତ ପିଟ ବିଜୟ। ହେଲେ ଆମକୁ ଦୋଷୀ ସଜା, କାହିଁକି ନା